Hello everyone, welcome to Educational Vijay Guruji YouTube channel. ପିଲେ, ଆଜିର ଭିଡ଼ିଓରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ପାଠ 1, ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଏବଂ ଚାରି ଗାଣିତିକ ପ୍ରକ୍ରିୟା ସମ୍ବନ୍ଧୀୟ ଗଣିତ ଗୁଡ଼ିକର ସମାଧାନ କରିବା। ତେଣୁ ପିଲେ, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଭଲ ଭାବରେ ପିଲେ କନସେପ୍ଟ ବୁଝିବ, ଭିଡ଼ିଓଟିକୁ ପିଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବ। ତେଣୁ ବର୍ତ୍ତମାନ ପିଲେ ଲକ୍ଷ୍ୟ କର, ସେ 1 ନମ୍ବର ପ୍ରଶ୍ନ ଦେଇଛି, ଗଣନ ସଂଖ୍ୟା କାହାକୁ କହନ୍ତି? ପିଲେ, କୋଶ୍ଚିନ୍ ନମ୍ବର 1, 1 ନମ୍ବର ପ୍ରଶ୍ନ ପିଲେ, ସିଏ ଆମକୁ ଦେଇଛି ଗଣନ ସଂଖ୍ୟା କାହାକୁ କହନ୍ତି? ପିଲେ, ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଗଣିବା କାର୍ଯ୍ୟରେ ବ୍ୟବହାର କରୁ, ସେଗୁଡ଼ିକୁ ଆମେ ଗଣନ ସଂଖ୍ୟା ବା କାଉଣ୍ଟିଂ ନମ୍ବର କହୁ। ଏବଂ ଏ ସଂଖ୍ୟା ଗୁଡ଼ିକ ସାଧାରଣତଃ ପିଲେ ଧନରାଶି, ଅର୍ଥାତ୍ 1 ଠାରୁ ବଡ଼ ସଂଖ୍ୟା ଗୁଡ଼ିକୁ ଆମେ ଗଣନ ସଂଖ୍ୟା କହୁଛନ୍ତି। କ୍ଲିଅର? ତେଣୁ ଲେଖିଦେବା ପିଲେ, 1 ଠାରୁ ବଡ଼ ସଂଖ୍ୟା ଗୁଡ଼ିକୁ, 1 ଠାରୁ ବଡ଼ ସଂଖ୍ୟା ଗୁଡ଼ିକୁ ଗଣନ ସଂଖ୍ୟା କୁହାଯାଏ। କ୍ଲିଅର? ନେକ୍ସଟ ପିଲେ ଲକ୍ଷ୍ୟ କର, ଖ ନମ୍ବର କ୍ୱେଶ୍ଚିନ୍। ସେ ପିଲେ ଆମକୁ ପ୍ରଶ୍ନ କରିଛି, କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ? ଭଲ ଭାବରେ ପିଲେ କନସେପ୍ଟ ବୁଝ। ଯେହେତୁ 1 ଠାରୁ ବଡ଼ ସଂଖ୍ୟା ଗୁଡ଼ିକୁ ଆମେ ଗଣନ ସଂଖ୍ୟା କହୁଛନ୍ତି, ତେଣୁ ସବୁଠାରୁ ସାନ ଗଣନ ସଂଖ୍ୟା ପିଲେ 1। ବଡ଼ ଗଣନ ସଂଖ୍ୟା ଆମେ କହିପାରିବା ନାହିଁ, କାରଣ ଆମେ ଯେତେ ଆଗକୁ ଯିବା ଗୋଟେ ଗୋଟେ ବଡ଼ ଗଣନ ସଂଖ୍ୟା ପାଇବା। ତେଣୁ ସବୁଠାରୁ କ୍ଷୁଦ୍ର ଗଣନ ସଂଖ୍ୟା ବା ସାନ ଗଣନ ସଂଖ୍ୟା ପିଲେ 1। ତେଣୁ ସେ କହିଛି କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ? ତେଣୁ ପିଲେ ଲେଖିଦେବ କୋଶ୍ଚିନ୍ ନମ୍ବର 2, 1। କ୍ଲିଅର? 3 ନମ୍ବର ପ୍ରଶ୍ନ ପିଲେ ଲକ୍ଷ୍ୟ କର, ସେ ଦେଇଛି 0 ଏକ ଗଣନ ସଂଖ୍ୟା କି? ପିଲେ, 0 ଏକ ଗଣନ ସଂଖ୍ୟା ନୁହେଁ, କାରଣ ସବୁଠାରୁ ସାନ ଗଣନ ସଂଖ୍ୟା 1, ଶୂନଟା 1ର ବାମ ପାର୍ଶ୍ୱ ରହୁଛି, ତେଣୁ ଶୂନଟା ଆମର ଗଣନ ସଂଖ୍ୟା ହେଇପାରିବ ନାହିଁ। କ୍ଲିଅର? ତେଣୁ ଲେଖିଦେବା 0 ଏକ ଗଣନ ସଂଖ୍ୟା ନୁହେଁ। କ୍ଲିଅର? ନେକ୍ସଟ ପିଲେ 4 ନମ୍ବର ପ୍ରଶ୍ନ ଦେଇଛି, ଅଖଣ୍ଡ ସଂଖ୍ୟା କାହାକୁ କହନ୍ତି? ପିଲେ, ଏବେ ଆମେ ଆଲୋଚନା କରୁଥିଲେ ଶୂନ ଠାରୁ ବଡ଼ ସଂଖ୍ୟା ଗୁଡ଼ିକୁ ଆମେ ଅଖଣ୍ଡ ସଂଖ୍ୟା କହୁଛନ୍ତି। 0, 1, 2, 3, 4 ଏମିତି ଆଗକୁ ଯିବା। 1 ଠାରୁ ବଡ଼ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିଲେ? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ତେଣୁ ଶୂନ ଠାରୁ ବଡ଼ ସଂଖ୍ୟା ଗୁଡ଼ିକୁ ଆମେ କହିବା ସମ୍ପ୍ରସାରିତ ଗଣନ ସଂଖ୍ୟା ବା ଅଖଣ୍ଡ ସଂଖ୍ୟା, ସାମଗ୍ରିକ ସଂଖ୍ୟା, ଏଇଭଳି ଆମେ କହିପାରିବା। ତେଣୁ ସେ କହିଛି ଅଖଣ୍ଡ ସଂଖ୍ୟା କାହାକୁ କୁହନ୍ତି? ତେଣୁ ଲେଖିଦେବ ପିଲେ, ଶୂନ ଠାରୁ ବଡ଼ ସଂଖ୍ୟା ଗୁଡ଼ିକୁ ଅଖଣ୍ଡ ସଂଖ୍ୟା କୁହାଯାଏ। ତେଣୁ ଲେଖିଦେବ କୋଶ୍ଚିନ୍ ନମ୍ବର 4, ଶୂନ ଠାରୁ ବଡ଼ ସଂଖ୍ୟା ଗୁଡ଼ିକୁ ଅଖଣ୍ଡ ସଂଖ୍ୟା କୁହାଯାଏ। କ୍ଲିଅର? ନେକ୍ସଟ ପିଲେ ଲକ୍ଷ୍ୟ କର, ସେ ଦେଇଛି ପିଲେ ବର୍ତ୍ତମାନ 5 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, ସେ ଦେଇଛି କୋଶ୍ଚିନ୍ ନମ୍ବର 5, ସେ ଦେଇଛି ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ କ'ଣ କୁହାଯାଏ? ଏବେ ପିଲେ ଆମେ ଆଲୋଚନା କରୁଥିଲେ ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ, ଅର୍ଥାତ୍ ଶୂନ ଠାରୁ ବଡ଼ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହୁଛନ୍ତି? ଅଖଣ୍ଡ ସଂଖ୍ୟା କହିପାରିବା, ସାମଗ୍ରିକ ସଂଖ୍ୟା କହିପାରିବା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିପାରିବା, ସମ୍ପ୍ରସାରିତ ଗଣନ ସଂଖ୍ୟା କହିପାରିବା। ଯାହା କହିଲେ ପିଲେ ଠିକ୍ ହେବ। ତେଣୁ ଆମେ ଲେଖିଦେବା ପିଲେ ଅଖଣ୍ଡ ସଂଖ୍ୟା, 5 ନମ୍ବର କ ପିଲେ, ତେଣୁ ଲେଖିଦେବ ଅଖଣ୍ଡ ସଂଖ୍ୟା। କ୍ଲିଅର? ଖ ନମ୍ବର କୋଶ୍ଚିନ୍ ପିଲେ ଲକ୍ଷ୍ୟ କର, ସେ ଦେଇଛି ଡ୍ୟାସ୍ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ପିଲେ, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆମର 9000ଟି ଅଛି, କାରଣ ତାର ସୂତ୍ର ପିଲେ ହେଉଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିଯୁକ୍ତ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତେଣୁ ଲେଖିଦେବ ପିଲେ 9000ଟି ଅଛି। କ୍ଲିଅର? ଗ ନମ୍ବର କୋଶ୍ଚିନ୍ ପିଲେ ଲକ୍ଷ୍ୟ କର, ସେ ଦେଇଛି 1,05,999ର ପରବର୍ତ୍ତୀ ସଂଖ୍ୟା। ପିଲେ, 1,05,999ର ପରବର୍ତ୍ତୀ ସଂଖ୍ୟା 1,06,000 ଲେଖିଦେବ। ତେଣୁ ଲେଖିଦେବା ପିଲେ 1,06,000। କ୍ଲିଅର? 1 10 ଶହ ହଜାର ଅୟୁତ ଲକ୍ଷ, 1,06,000। ଘ ନମ୍ବର କୋଶ୍ଚିନ୍ ପିଲେ ଲକ୍ଷ୍ୟ କର, ସେ ଦେଇଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଡ୍ୟାସ୍ ବିଶିଷ୍ଟ। ତେଣୁ ପିଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ, ତେଣୁ ଲେଖିଦେବ ପିଲେ 6 ଅଙ୍କ ବିଶିଷ୍ଟ। କ୍ଲିଅର? ନେକ୍ସଟ ପିଲେ ଉ ନମ୍ବର କୋଶ୍ଚିନ୍, ସେ ଦେଇଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କିଏ?
ପିଲେ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ପିଲେ, ଲକ୍ଷ୍ୟ କର, ଏଇଠି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, 1, 2, 3, 4, 5, 6, ଅର୍ଥାତ୍ 9,99,999। 9,99,999ର ପରବର୍ତ୍ତୀ ସଂଖ୍ୟା କେତେ ଆସିଗଲା? 10 ଲକ୍ଷ। ତାହେଲେ ଲେଖିଦେବ ପିଲେ 10 ଲକ୍ଷ। କ୍ଲିୟର? ନେକ୍ସଟ ପିଲେ, 6 ନମ୍ବର କୋଶ୍ଚିନ୍। ସେ କହିଛି କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା। ବହୁତ ଇମ୍ପୋର୍ଟାଣ୍ଟ ପିଲେ। ସେ ଆମକୁ କହିଛି କ୍ଷୁଦ୍ରତମ ହେଇଥିବ, ଅଯୁଗ୍ମ ହେଇଥିବ, ଯୌଗିକ ସଂଖ୍ୟା ହେଇଥିବ। 6 ନମ୍ବର ପିଲେ, କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା ପିଲେ ଆମର 9 ହେବ। କାହିଁକି? ସବୁଠାରୁ 9ଟି ହେଉଛି ସାନ ଏବଂ ଅଯୁଗ୍ମ ଯୌଗିକ ସଂଖ୍ୟା। କ୍ଲିୟର ପିଲେ? ତେଣୁ ଲେଖିଦେବ 9। 6 ପିଲେ, ସେ ଦେଇଛି ପିଲେ 998 ଗୁଣନ 105। ଏଇଟା ପିଲେ ଭଲ ଭାବରେ ବୁଝ। 998 ଗୁଣନ 105 ବିଯୁକ୍ତ 998 ଗୁଣନ କେତେ? ବିଯୁକ୍ତ 998 ଗୁଣନ କେତେ? ସିଏ ସମାନ 998 ଗୁଣନ 100। ପିଲେ, ଏଠି ଲକ୍ଷ୍ୟ କର, ଏଠି 998 998 ଅଛି ଉଭୟରେ। ତେଣୁ ଏଇଟା ପିଲେ ଆମର ବଣ୍ଟନ ନିୟମ ପ୍ରୟୋଗ ହେଇଛି। ତେଣୁ ପିଲେ, ଯଦି ଆମେ ଏଠି 998ଟାକୁ କମନ୍ ନେଇ ଆସିବା, ତାହେଲେ ଏଠି କେତେ ହେବ? 105 ରହିଲା। ତାହେଲେ ଏଠୁ 105ରୁ କେତେ ଫେଡ଼ିଲେ ଆମେ ଏଠି 100 ପାଇବା? ଏଠି 5। ତେଣୁ ଏଇଠି ପିଲେ ଲେଖିଦେବ 5। କ୍ଲିୟର? ନେକ୍ସଟ ପିଲେ, ଜ ନମ୍ବର କୋଶ୍ଚିନ୍। ପିଲେ, ଲକ୍ଷ୍ୟ କର, ସେ ଦେଇଛି 56378, 56378। ଇଏ ଯେଉଁ ସଂଖ୍ୟାଟି ଦେଇଛି, ଇଏ ସଂଖ୍ୟାରେ 6ର ମୂଲ୍ୟ 3ର ମୂଲ୍ୟ ଠାରୁ, ପିଲେ ଏଠି ଲକ୍ଷ୍ୟ କର, 6ର ମୂଲ୍ୟ କେତେ ହେଇଗଲା? 6000। 3ର ମୂଲ୍ୟ କେତେ? 300। ତେଣୁ 6000ରୁ ଯଦି ଆମେ 300 ଫେଡ଼ି ଦେବା, କେତେ ପାଇବା? 5700। ତେଣୁ ଏଇଟା ପିଲେ ଲେଖିଦେବ 5700 ଅଧିକ। କ୍ଲିୟର? ବର୍ତ୍ତମାନ ପିଲେ ଆମେ 6 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲେ, ଲକ୍ଷ୍ୟ କର, ସେ ଆମକୁ 6 ନମ୍ବର ପ୍ରଶ୍ନ ଦେଇଛି 40892 ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ କେତେ ଲେଖ। ପିଲେ, ସେ କହିଛି 40892। କୋଶ୍ଚିନ୍ 6 ନମ୍ବର ପ୍ରଶ୍ନ ପିଲେ, 40892, 892। ପିଲେ, ଏ ସଂଖ୍ୟା ଗୁଡ଼ିକୁ ଆମେ ଥରେ ମାତ୍ର ବ୍ୟବହାର କରି ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ଲେଖିବା, ବୃହତ୍ତମ ସଂଖ୍ୟା ଆଉ କ୍ଷୁଦ୍ରତମ ସଂଖ୍ୟା ଲେଖିବା ଏବଂ ତାର ବିୟୋଗ ଫଳ ନିର୍ଣ୍ଣୟ କରିବା ପାଇଁ ସେ କହିଛି ବା ଅନ୍ତରଫଳ କେତେ ଲେଖ। ତେଣୁ ପିଲା ଲକ୍ଷ୍ୟ କର, ଆମେ ଲେଖିଦେବା ବୃହତ୍ତମ ସଂଖ୍ୟା। ବୃହତ୍ତମ ସଂଖ୍ୟା ଆମର ପିଲା କେତେ ହେଇଯିବ? 9 8 4 2 0। ଏବଂ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ଆମର ପିଲେ ହେଇଯିବ 2 0 4 8 9। ତେଣୁ ବର୍ତ୍ତମାନ ଏଇଟାକୁ ଯଦି ଆମେ ବିୟୋଗ କରିଦେବା, 10ରୁ 9 ଗଲେ 1, ଏଠି 1 ରହିଲା, 11ରୁ 8 ଗଲେ 3, 13ରୁ 4 ଗଲେ 9, 7କୁ 7, 9 2 ଗଲେ 7। ତେଣୁ ଆମର ଆସିଗଲା 77931, ଅର୍ଥାତ୍ 77,921। କ୍ଲିୟର ପିଲେ? ନେକ୍ସଟ ପିଲେ, 7 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲେ, 7 ନମ୍ବର ପ୍ରଶ୍ନ ସେ ଦେଇଛି 9728 ଗୁଣନ 56, 9728 ଗୁଣନ 56 ଯୁକ୍ତ 9728, 9728 ଗୁଣନ 44। ପିଲା ଲକ୍ଷ୍ୟ କର, ଉଭୟରେ ଆମର 9728 ଅଛି, ଏଇଟାକୁ ଆମେ କମନ ନେଇଯିବା। 9 7 ସେ ସମାନ 9 7 2 8 ଗୁଣନ, ପିଲେ ଏଇଠି 56 ଆଉ 44 ମିଶେଇଦେବା, 56 ଯୁକ୍ତ 44 ସେ ସମାନ ହେଇଗଲା 9 7 2 8 ଗୁଣନ 56 ଯୁକ୍ତ 44 କେତେ ପିଲେ? 100। ସେ ସମାନ 972800। କ୍ଲିୟର? ତେଣୁ ପିଲେ, ଆଜିର ଭିଡ଼ିଓରେ ଆମେ 1 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କଲେ। ନେକ୍ସଟ ଭିଡ଼ିଓରେ ଆମେ ଏହାର ଅବଶିଷ୍ଟ ଗଣିତ ଗୁଡ଼ିକର ସମାଧାନ କରିବା। ତେଣୁ ପିଲା, ଆଜିର ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯଦି ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ନୋଟିଫିକେସନ୍ ପାଇପାରିବ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।